ନମସ୍କାର friends, welcome back to our channel Odia ସିଲାଇ ଶିକ୍ଷା। ତ ଆଜିର ଭିଡ଼ିଓରେ ଆମେ ଶିଖିବା, ଦେଖନ୍ତୁ, ବବିନରେ କେମିତି ସୂତା ଭରିବା, ମେସିନ୍ରେ ସୂତା ଲଗାଇବା, ତା ସହିତ ମେସିନ୍ରେ କେମିତି ଆମେ ସିଲେଇ ଅଭ୍ୟାସ କରିବା। ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବବିନରେ ସୂତା ଭରିବା। ଦେଖନ୍ତୁ, ଏଇଟା ଏଇ ଜାଗାରେ ଆମର ବବିନ ଲାଗିକି ସୂତା ବୁଲିଥାଏ। ତ ଏଠାରେ ମୋର ରବର ରିଙ୍ଗଟା ନାହିଁ, ତ ମୁଁ ଏଠାରେ ବୁଲାଉ ନାହିଁ। ତ ଏଠାରେ ମୁଁ ଆଉ ଗୋଟେ ଟ୍ରିକ୍ରେ ବତେଇବି। ଦେଖନ୍ତୁ, ଆମର ଏଠାରେ ଯେଉଁ ସୂତା ରିଲ୍କି ପୂରେଇ ନେଲି ମୁଁ ସେ ପିନ୍ରେ। ଦେଖନ୍ତୁ, ଏଠାରେ ମୁଁ ବବିନରେ ସୂତା 3-4 ଥର ଟିକେ ଗୁଡ଼ାଇ ନେଲି। ତ ଏଠାରେ ଯେଉଁ ଏକ୍ସଟ୍ରା ସୂତା ଥିଲା କାଟି ନେଲି। ତେବେ ଦେଖନ୍ତୁ, ସୂତା ମୋ ନିଜ ଆଡ଼କୁ ରହିଲା। ତ ଏବେ କ'ଣ କରିବି ନା, ଆମର ଯେଉଁ ଏଇଟା ଗୋଟେ ପେଚକସ୍ ଆସିଥିଲା, ଯେଉଁଟାକି ଆମର ମେସିନ୍ ସାଙ୍ଗରେ, ଦେଖନ୍ତୁ, ବବିନ୍ ହୋଲ୍ରେ ମୁଁ ପୂରେଇ ନେଲି। ତ ଏବେ ଚକାକୁ ଘୁରେଇଲି ନିଜ ଆଡ଼କୁ, ମେସିନ୍ ଚଲେଇବି। ତ ଦେଖନ୍ତୁ, ଚକା ଘୁରିବା ସାଙ୍ଗରେ ମୋ ବବିନର ଚକା ଯେଉଁ ଦୁଇଟା ଅଛି ତାକୁ ସେଇଥିରେ ଲଗେଇକି ଧୀରେ ଧୀରେ ମେସିନ୍ ଚଲେଇଲି, ଯାହାଫଳରେ କି ସୂତାଟା ଗୁଡ଼େଇ ହେଇଯାଉଛି। ତ ହାତରେ ଏପଟେ ମୁଁ କଣ୍ଟ୍ରୋଲ କରୁଛି ସୂତାକୁ ଧୀରେ ଧୀରେ। ଜୋର କିନା କରିବେନି, ନହେଲେ ସୂତା ପିନ୍ରୁ ବାହାରିକି ବାହାରକୁ ପଳେଇ ଆସିବ। ଦେଖନ୍ତୁ, ଏତିକି ଭରିବେ, ଅଧିକ ଭରିବେ ନାହିଁ। କ'ଣ ପାଇଁ? ଯଦି ଅଧିକ ଭରିବେ, ସିଲେଇ କଲାବେଳେ ଆପଣମାନଙ୍କର ବାର ବାର ସୂତା ଛିଣ୍ଡିବ। ତ ଇଲେକ୍ଟ୍ରିକ୍ ମେସିନ୍ରେ କ'ଣ ହୁଏ ନା, ଅଟୋମେଟିକ୍ ସୂତା ଫିଲ୍ ହେଲା ପରେ ବନ୍ଦ ହେଇଯାଏ। ତ ଏଇଟା ଆପଣମାନେ ନର୍ମାଲ୍ ମେସିନ୍ରେ ଧ୍ୟାନ ରଖିବେ। ଦେଖନ୍ତୁ, ଏଠାରେ କମ୍ପ୍ଲିଟଲି ଲାଗିଯାଇଛି, ଆମର ସୂତାଟି ଭରି ହେଇଯାଇଛି। ତ ଏଇଟା ମୁଁ ପେଚକସ୍ ସାହାଯ୍ୟରେ କଲି। ତ ଆପଣମାନେ ଏମିତି ଏଇଟା ବେଶୀ ସବୁବେଳେ କରିବେନି। କ'ଣ ପାଇଁ ନା, ବବିନର ଚକା ଗୁଡ଼ିକ ଘୋରି ହେଇଯାଇଥାଏ। ତ ଦେଖନ୍ତୁ, ଏଠାରେ ମୁଁ ବବିନ କ୍ୟାସ୍ରେ ପୂରେଇ ନେଲି ବବିନକୁ। ତ ସୂତାକୁ ମୁଁ କେମିତି କାଢ଼ିବି କ୍ୟାସ୍ରୁ, ଦେଖନ୍ତୁ, ଏମିତି ବୁଲେଇ ନେବେ। ତ ସେଇଠି ଗୋଟେ ହୋଲ୍ ଥିବ, ଏମିତି ବାହାରିଯିବ। ଏବେ ବାହାରିଗଲା ହୋଲ୍ରୁ। ତ ତାପରେ କ'ଣ କରିବେ ଦେଖନ୍ତୁ, ସୂତାକୁ ଏମିତି ଧରିକି ଟଙ୍ଗେଇବେ, ଦେଖିବେ ଯଦି ସେ ଟାଙ୍ଗି ହେଇକି ରହୁଛି ତାହେଲେ ଆପଣଙ୍କର ବବିନ କ୍ୟାସ୍ରେ ଠିକ୍ଠାକ୍ ଲାଗିଛି। ଯଦି ଏମିତି ଧରିଲା ପରେ ଝୁଲି ଯାଉଛି, ତ ଆପଣମାନଙ୍କର ବବିନ କ୍ୟାସ୍ରେ ଠିକ୍ରେ ଲାଗିନି। ତ ସେଇଠି ଗୋଟେ ପେଚ ଲାଗିଛି, ତ ତାକୁ ଆପଣମାନେ ଟାଇଟ୍ କରିକି ଏଠାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ତ ମୋର ଠିକ୍ ଅଛି, ତ ମୁଁ ଏଠାରେ କିଛି ବି ଆଡ଼ଜଷ୍ଟ କରୁନି। ଏବେ ଦେଖନ୍ତୁ, ମୁଁ ଲଗେଇବି ଯେଉଁଟା ଆମର ବବିନ ଅଛି ବବିନ କ୍ୟାସ୍ରେ। ଏବେ କେଉଁଠି ଲଗେଇବି ଦେଖନ୍ତୁ। ତ ଆମର ଯେଉଁଟା ସଟଲ୍ ରହିଛି, ଗୋଟେ ରଡ଼୍ ଟାଇପ୍ର ଟିକେ ବାହାରିଛି, ତ ତା ଦେହରେ ଦେଖନ୍ତୁ ଏଇଭଳିଆ ପୂରେଇବେ। ପୂରେଇକି କ'ଣ କରିବେ ନା, ଭିତରକୁ ଦେଖନ୍ତୁ ସେଇ ସେପ୍ରେ ରଖିବେ, ଭିତରକୁ ପ୍ରେସ୍ କରିବେ, ଖଟକିନା ଗୋଟେ ଆବାଜ ହେବ, ଜାଣିବେ ଯେ ଆପଣଙ୍କର ସେଇଟା ସେଟ୍ ହେଇଯାଇଛି। ତ ଏବେ ବବିନ କ୍ୟାସ୍ ତ ଆପଣଙ୍କର ଲାଗିଗଲା। ଦେଖନ୍ତୁ, ଏଇଭଳି ଭାବେ ଲାଗିବ। ତ ଏବେ ସୂତାକୁ କେମିତି ଲଗେଇବା ଦେଖନ୍ତୁ। ଏଠାରେ ଦୁଇଟା ପିନ୍ ଦେଇଛି। ତ ଏଠାରେ ମୁଁ ଫାର୍ଷ୍ଟ ପିନ୍ରେ ସୂତାକୁ ଯେଉଁ ଆମର ରିଲ୍ ରହିଛି ପୂରେଇଲି। ତ ଦେଖନ୍ତୁ, ତାପରେ କ'ଣ କରିବେ? ତ ନେକ୍ସଟ ପାର୍ଟ ଯେଉଁଟା ଦେଇଛି ସେଇଠି ଡିରେକ୍ସନରେ ମୁଁ ଆଣିଲି ପଛପଟରେ। ତ ତାପରେ ଦେଖନ୍ତୁ, ଆମର ଯେଉଁଟା ରହିଛି ଥ୍ରେଡ୍ ଟେନସନ୍ ୟୁନିଟ୍ ଯେଉଁଟା ରହିଛି, ତା ଭିତରେ ଦେଖନ୍ତୁ, ଏଇ ଟାଇପ୍ର ଭିତରେ ଆପଣମାନେ ସୂତାକୁ ଗୁଡ଼େଇବେ। ତ ଗୁଡ଼େଇକି ପୁଣି ଏମିତି ଉପରକୁ ଆଣିକି ଏପଟୁ ବାହାର କରିବେ, ହେଲା କି, ଯେଉଁଟାକି ଆମର ସୂତାକୁ ଆଡ଼ଜଷ୍ଟ କରାହୁଏ, ଢିଲା ଟାଇଟ୍ କରାହୁଏ। ତାପରେ ଦେଖନ୍ତୁ, ଆମର ଟେକଅପ୍ ଲିଭର ଯେଉଁଟା ଗୋଟେ ପାର୍ଟ ରହିଛି, ତ ତା ଭିତରେ ପୂରେଇଲି, ହେଲା କି। ତ ଦେଖନ୍ତୁ, ଆମର ଥ୍ରେଡ୍ ଗ୍ରାଇଣ୍ଡରରେ ପୂରେଇକି ତ ପୁଣି ଲାଷ୍ଟକୁ ଆଣିଲି। ଏଠାରେ ଚକାକୁ ବୁଲେଇକି ଛୁଞ୍ଚିକି ଉପରକୁ ଟେକିଲି ନିଜ ଆଡ଼କୁ ବୁଲେଇକି। ତ ଛୁଞ୍ଚିର ହୋଲ୍ରେ ଏବେ ସୂତାକୁ ପୂରେଇ ନେଉଛି। ପୂରେଇଲି, ଦେଖନ୍ତୁ, ବାହାର କରିନେଲି। ତ ଏବେ ଧରିବେ ଏମିତି ସୂତାକୁ ହାତରେ, ବାଁ ହାତରେ। ତ ଚକକୁ ନିଜ ଆଡ଼କୁ ବୁଲେଇବେ, ମେସିନ୍ ଚଲେଇବେନି। ଏବେ ଚକକୁ ନିଜ ଆଡ଼କୁ ଦେଖନ୍ତୁ, ମେସିନ୍ର ଯେଉଁ ଚକା ରହିଛି ଆମର, ଚକକୁ ନିଜ ଆଡ଼କୁ ବୁଲେଇବେ, ଯେମିତି ଆମର ମେସିନ୍ ଚଲାଉ।
ତ ମେସିନ୍ ପେଡ଼ାଲକୁ ଚଲେଇବେନି, ଚକାକୁ ଘୁରେଇବେ, ଛୁଞ୍ଚି ଭିତରକୁ ଯିବ। ଯେପର୍ଯ୍ୟନ୍ତ ଉପରକୁ ନ ଉଠିଛି ସେପର୍ଯ୍ୟନ୍ତ ଚକାକୁ ବୁଲେଇଥିବେ। ତ ଦେଖନ୍ତୁ, ଛୁଞ୍ଚି ଉପରକୁ ଉଠି ପଳେଇ ଆସିଛି। କ'ଣ ପାଇଁ ଏ କାମ କଲେ ନା, ଭିତରେ ତଳେ ଆମର ବବିନରେ ଯେଉଁ ସୂତା ଅଛି, ତ ତାକୁ ଆଣିବା ପାଇଁ ଆମେ ଚକାକୁ ବୁଲେଇକି ଛୁଞ୍ଚିକି ଭିତରକୁ ପୁରେଇବାକୁ ପଡ଼ିଲା। ଏବେ ଆପଣଙ୍କର ଦେଖନ୍ତୁ, ଏଠାରେ ବାହାରି ଆସିଛି ଆମର ଦୁଇଟା ସୂତା, ଦେଖିପାରିଲେ? ତେବେ ସିଲେଇ କରିବାକୁ ରେଡ଼ି ହେଇଗଲା। ଦେଖନ୍ତୁ, ସୂତା ଏବେ ଉପର ତଳ ଠିକ୍ରେ ବାହାରି ଆସିଛି। ତ ଏବେ କ'ଣ କରିବେ ଆମେ, ସିଲେଇ କେମିତି ଆମେ ଅଭ୍ୟାସ କରିବା ମେସିନ୍ରେ? ଦେଖନ୍ତୁ, ଏଠି ମୁଁ ପେପର୍ ନେଇଛି, ହେଲା କି? ପେପରରେ ବହୁତ ଗୁଡ଼ାଏ ଡ୍ର କରି ନେଇଛି। ଏଠି ଦେଖନ୍ତୁ, ସବୁ ପ୍ରକାର ଡ୍ର ଅଛି। ତ ଏଇଗୁଡ଼ାକ ଆପଣମାନେ ଘରେ ଯଦି ପ୍ରାକ୍ଟିସ୍ କରିବେ, ତ ଆପଣମାନେ ସିଲେଇ ବହୁତ ଶୀଘ୍ର ଶିଖିପାରିବେ। ତ ଏଇଗୁଡ଼ା ପ୍ରାକ୍ଟିସ୍ ଜରୁରୀ, କାରଣ ଯେତେବେଳେ ଆମର ସବୁ ପ୍ରକାର ସେପ୍ ଆସେ, ଡିଜାଇନ୍ ଆସେ, ତ କଲାବେଳକୁ ଯଦି ଆଗରୁ ନ ଶିଖିଥିବେ, ସେତେବେଳେ କ'ଣ ହେବ? ବଙ୍କା ତେଢ଼ା ସିଲେଇ ଯିବ, ତ ସେତେବେଳେ ଜମା ଠିକ୍ରେ କରିପାରିବେନି। ତ ଏଗୁଡ଼ା ପ୍ରାକ୍ଟିସ୍ ରହିବା ଦରକାର। ତ ଦେଖନ୍ତୁ, ଏଠି ଗୋଟି ଗୋଟି କରି ମୁଁ ଦେଖେଇବି କେମିତି ଆମେ ଅଭ୍ୟାସ କରିବା। ତାକୁ ସାଇଡ଼୍ କରୁଛି। ଏଇଟା ପ୍ରଥମ ନେଉଛି, ଯେଉଁଟା ଆମର ସିଧା ଗାର ରହିଛି। ତ ଏଇଠି ଦେଖନ୍ତୁ, ଏଇଟା ଆମର ପ୍ରେସର ଫୁଟ୍ ରହିଛି। ମୁଁ ଯେଉଁ ଗାର ଟାଣିଛି ତାରି ଉପରେ ଏବେ ଦେଖନ୍ତୁ, ଏପଟେ ଆମର ଯେଉଁ ପ୍ରେସର ଫୁଟ୍ ଲିଫ୍ଟର ରହିଛି, ତାକୁ ପକେଇ ନେଲି, ହେଲା କି? ତ ଏବେ କ'ଣ ହେଲା ନା, ଆମର ଯାହା ବି କପଡ଼ା କି ଆମର ଯାହା ଲଗେଇଥିବା ଏଠି ପେପର, ତ ଏମିତି ରହିଯିବ, ଆଉ ସେ କୁଆଡ଼େ ଯିବ ନାହିଁ, ସେ ରହିଲା ତାକୁ ଧରିକି। ତ ଏବେ କ'ଣ କରିବା ନା, ମେସିନ୍ ଆଗକୁ କେମିତି ଚଲେଇବା? ଦେଖନ୍ତୁ, ଏଠି ଏବେ ମୁଁ ଚକକୁ କ'ଣ କଲି ନା, ନିଜ ଆଡ଼କୁ ବୁଲେଇଲି, ହେଲା। ତ ଏବେ କ'ଣ କରିବି ନା, ପେଡ଼ଲକୁ ନିଜ ଆଡ଼କୁ ଦବେଇଲି। ଦେଖନ୍ତୁ, ଦବେଇଲି, ହେଲା କି? ଚକକୁ ପୁଣି ବୁଲେଇବି, ତ ପେଡ଼ଲ ପୁଣି ଏବେ ହେଇଗଲା। ଏବେ ଦେଖନ୍ତୁ କେମିତି ସିଲେଇ ପଡ଼ିବ। ତ ଦେଖନ୍ତୁ, ଏଠି ସିଲେଇ ଆମର ପଡ଼ିଯାଇଛି। ତ ଏଇଠି ଟିକେ ଅନ୍ୟମନସ୍କରେ ଓଲଟା ପାଲଟା ହେଇଗଲା। ତ ଦେଖନ୍ତୁ, ଆଉ ଥରେ କେମିତି ସିଲେଇ ପକାଇବା ଆମେ। ତ ପୁଣି ସେଇ ପ୍ରୋସେସ୍ କରିବା। ତ ଆଉ ଥରେ କେମିତି ସେଇ ଲାଇନ୍ରେ ଆମେ ସିଲେଇ କରିବା, ଅଭ୍ୟାସଟା କେମିତି କରିବା? ଦେଖନ୍ତୁ, ଯେଉଁ ଲାଇନ୍ରେ ଆମେ ସିଲେଇ ପକେଇଛେ, ଦେଖନ୍ତୁ, ଏଇଠି ଏଇ ଲାଇନ୍ରେ ସିଲେଇ ପଡ଼ିଛି। ତ ସେଇ ଲାଇନ୍ରେ କ'ଣ କରିବେ? ପୁଣି ଆମେ ପ୍ରେସର ଫୁଟ୍କୁ ପକାଇ ନେଲୁ। ତାର ଯେଉଁ ଦୁଇଟା ଆମର ଯେଉଁ ଫୁଟ୍ର ଦୁଇଟା ଅଛି, ତ ଦୁଇଟା ଆମର କ'ଣ ହେଇଛି ନା, ଫୁଟ୍ର ଦୁଇଟା ଯେଉଁ ଗୋଡ଼ ଅଛି, ତ ସେଇ ଯେଉଁ ଆମର ରହିଲା ଫାଷ୍ଟଟା, ତାରି ଲାଇନ୍ରେ କ'ଣ କରିବା ନା, ଆମେ ଏ ଗାରକୁ ରଖିନେବା। ଦେଖନ୍ତୁ, ଏ ଗାରକୁ ରଖିନେଲେ ତ ଆଉ ଯେଉଁ ଗୋଟେ ସିଲେଇ ପଡ଼ିବ, ସେଇ ସିଧାରେ ପଡ଼ିବ, ଆମକୁ ଜଣାପଡ଼ିବ ଯେ ଏବେ ସିଲେଇ ସିଧା ଆସିବ ବୋଲି। ତ ଦେଖନ୍ତୁ, ଏବେ ସେଇ ଗାରରେ ମୁଁ ନେଇ ଆସିଲି। ତ ପୁଣି ସେମିତି ଅଭ୍ୟାସ କରିବେ। ତ ଦେଖନ୍ତୁ, ପୁଣି ସେ ଗାର ଉପରେ ରଖିବେ, ନହେଲେ ଗାର ସାଇଡ଼କୁ ରଖିବେ, ହେଲା କି? ତ ପୁଣି ସେମିତି ତ ଦେଖନ୍ତୁ, ଏଇଠି ସେମିତି କରି କରିକି ପୁରା ଆପଣମାନେ ଏମିତି ଅଭ୍ୟାସ କରିବେ। ତାପରକୁ ସେମିତି ଲାଇନ୍ ଟାଣି, ଲାଇନ୍ ନ ଟାଣିଲେ ହେବ। ଏଇଆକୁ ଦେଖିକିରି ଆରି ଉପରେ ଏମିତି ରଖିକି ଏଇ ଲାଇନ୍ରେ କଲେ ଆପଣମାନେ ବୁଝିପାରିବେ, ଆଉ ଏତେ ଗାର ଟାଣିବାକୁ ପଡ଼ିବନି। ତ ଆପଣଙ୍କର ସିଧା ହେବାର ଗୋଟେ ଲକ୍ଷ୍ୟ ରହିବ ଯେ ଏମିତି କଲେ ସିଧା ହେବ। ତ ଏଇଠି ମୋର ଟିକେ ଅନ୍ୟମନସ୍କରେ ଭୁଲ ହେଇଗଲା। ତ ଆପଣମାନେ ଟିକେ ଲକ୍ଷ୍ୟ ରଖିବେ ସିଲେଇ କେମିତି କଲାବେଳକୁ। ତ ଏଇଟା ସିଧା ସିଲେଇ ଏଇଭଳିଆ ଏମିତି ପୁରା ଅଭ୍ୟାସ କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ସିଧା ନ ହେଇଛି ସେମିତି ଅଭ୍ୟାସ କରିବେ। ତ ଆଉ ଗୋଟେ ଏବେ ଦେଖିବା ଆମେ। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ନେଇଛି। ତ ସେମିତି ଗାର ଉପରେ ରଖିନେଲି ଆଗ ଭଳି। ତ ଦେଖନ୍ତୁ, ଏଇଟା ବି ପୁଣି ସେପ୍ ହେଇଗଲା। ତ ପୁଣି ଆଉ ଥରେ ଯଦି ଏଇ ସେପ୍ରେ କରିବେ, ତ ଗାର ନ ଟାଣିକି ସେଇ ସେପ୍ରେ କେମିତି ଆମେ ଆଉ ଥରେ ନେଇପାରିବା? ଦେଖନ୍ତୁ, ଏଇଠି ରଖିଲି ମୁଁ, ଆରି ଉପରେ ଏଇ ଯେଉଁ ଫୁଟ୍ ରହିଲା, ତ ଫୁଟ୍ ଉପରେ ଆକୁ ରଖିନେବି, ଯେଉଁ ମାନେ ଆମର ସିଲେଇ ଯାଇଛି ରଖିନେଲେ ସେଇ ସିଧାରେ ଆପଣ ଫୁଟ୍କୁ ଯଦି ଚଲେଇ ଚଲେଇକି ଦେଖିବେ, ତ ଏଇ ସିଲେଇଟା ବି ସେଇ ହିସାବରେ ପଡ଼ି ପଡ଼ିକି ଯିବ। ତ ଦେଖନ୍ତୁ, ମୁଁ ରଖିନେଲି ଏବେ, ତ ସିଲେଇ ପକେଇବି ଏବେ।
ଦେଖିଲେ, ଏବେ କ'ଣ ହେଲା ନା ଏଇ ସିଲେଇଟା ମଧ୍ୟ ସେଇ ସେପ୍ରେ ମୁଁ କହିଲି ନା, ପୁଣି ଯଦି ଆପଣ ଏଇ ସେପ୍ରେ ପୁଣି ଆଉ ଥରେ ସିଲେଇ କରିବେ, ଏଠି ଗାର ନ ପକେଇକି ଆରି ଉପରେ ଏଇ ଫୁଟ୍କୁ ଏମିତି ରଖିନେବେ, ତ ଆପଣ ଆଉ କେମିତି ବୁଲେଇବେ ବୋଲି ଦେଖିବେନି। ଆପଣ ଲକ୍ଷ୍ୟ କରିବେ ଫୁଟ୍ଟା ଆମର ସେଇ ସିଧାରେ ଯାଉଛି କି ନାହିଁ। ସେଇ ସିଧାରେ ବୁଲେଇ ବୁଲେଇ ନେଲେ ସେଇ ସେପ୍କୁ ପଳେଇ ଆସିବ। ତ ଆପଣମାନେ ଏଇଟା ଜାଣିପାରିବେ। ତ ଆଉ ଗୋଟେ ଦେଖିବା ଏବେ। ତ ଏମିତି ପୁରା ଆପଣମାନେ କରିବେ, ଯେପର୍ଯ୍ୟନ୍ତ ଆପଣଙ୍କର ଅଭ୍ୟାସ ନ ହେଇଛି ସେମିତି ଅଭ୍ୟାସ କରିବେ। ତ ଦେଖନ୍ତୁ, ସେମିତି ଆ ଉପରେ ମୁଁ ରଖିନେଲି। ତ ଏଇଠି ରଖିନେଲି। ତ ଦେଖନ୍ତୁ, ଏଇଠି ଆମର ଟିକେ ଯେଉଁ ମୁନିଆ ଟାଇପ୍ର ଅଛି, ଏଇଠି ଗୋଟେ ସେପ୍ ଆସିଛି। ତ ସେ ସେପ୍ ପାଖରେ କ'ଣ କରିବେ? ଛୁଞ୍ଚିକି ରଖିବେ, ହେଲା କି? ଏଇଠି ଦେଖ ଟିକେ। ତ ଏଇ ପ୍ରେସର ଫୁଟ୍ର ଯେଉଁ ଲିଫ୍ଟରଟାକୁ ଉଠେଇ ନେବେ, ହେଲା କି? କାହିଁକି ଉଠେଇବେ ନା ଉଠେଇଲେ ଆମର କାଗଜଟା କ'ଣ ହେବ ନା ବୁଲିବ। ବୁଲିଲେ ଆମେ ସେ ସେପ୍କୁ ଆମେ ଆଣିପାରିବା, କେଉଁ ସେପ୍ରେ ଆମେ ପୁଣି ନେବା, ହେଲା କି? ତ ଉଠେଇ ନେଲି, ଦେଖନ୍ତୁ, ପୁଣି ସେଇ ସେପ୍ରେ ରଖିନେଲି ଯେଉଁ ସେପ୍ରେ ଆମର ଯେଉଁ ଗାର ଟାଣିଛି। ରଖିନେଲା ପରେ ଏବେ କ'ଣ କରିବେ? ସେ ପ୍ରେସର ଫୁଟ୍ର ଲିଫ୍ଟରକୁ ପକେଇ ନେବେ, ହେଲା କି? ପକେଇ ନେବେ। ପକେଇ ନେଲା ପରେ ପୁଣି ଆପଣ କ'ଣ କରିବେ? ମେସିନ୍କୁ ଚଲେଇବେ। ତ ଯାହାଫଳରେ କ'ଣ ହେବ ନା ସେ ସେପ୍ଟା ଆସିବ। ତ ଏଇଠି ଦେଖନ୍ତୁ, ଏଇଠି ପୁଣି ମୋର ସେପ୍ ଆସିଲା। ଏଇଠି ଦେଖନ୍ତୁ, ଏଇଠି ପୁଣି ମୋର ସେପ୍ ଆସିଲା। ତ ଏବେ କ'ଣ କରିବି ନା ପ୍ରେସର ଫୁଟ୍କୁ ଉଠେଇ ନେଉଛି, ଯେଉଁ ଲିଫ୍ଟରଟା ତା'ର ଉଠେଇଲି, ପୁଣି ବୁଲେଇଲି, ଯେଉଁ ସେପ୍ରେ ଥିବ ସେଇ ସେପ୍ରେ ବୁଲେଇଲି, ସେପ୍ଟାକୁ ବୁଲଉଛି। ଏଠି ପ୍ରେସର ଫୁଟ୍ ସେଇ ସାମ୍ନାରେ ଆମର ଯେମିତି ଛୁଞ୍ଚିଟା ଆସିବା ଦରକାର, ଯେଉଁ ଲାଇନ୍ ମୁଁ ଟାଣିଛି। ତ ପୁଣି ଏଠାରେ ପକେଇ ନେଲି, ଦେଖନ୍ତୁ। ତ ଏଇଠି ସେମିତି ସିଲେଇ କରିନେଉଛି, ଦେଖନ୍ତୁ, ପକେଇଲି ଏଠି। ତ ଦେଖନ୍ତୁ, ଏଇଠି ରହିଲା, ରଖିଲି। ଏଇଠି ମୁଁ ଯେତେବେଳେ ମେସିନ୍ ଅଟକଉଛି, ଚକାକୁ ରଖୁଛି, ଆମର ଯେଉଁ ପେଡ଼ାଲ ରହୁଛି, ଦେଖନ୍ତୁ ଗୋଡ଼କୁ, ଆମର ଯେଉଁ ପେଡ଼ାଲ ରହୁଛି, ପେଡ଼ାଲ ଗୋଡ଼କୁ ବି ମୁଁ ବନ୍ଦ କରୁଛି, ଯାହାଫଳରେ ମେସିନ୍ ଆମର ରହିଯାଉଛି, ସେଇଟା ବି ଧ୍ୟାନ ରଖିବେ। ତ ଏଠି ଦେଖନ୍ତୁ, ବୁଲେଇ ନେଲି। ତ ଏବେ ହେଇଗଲା। ତାକୁ ଯଦି ଲକ୍ କରିବେ, କେମିତି କରିବେ ଦେଖନ୍ତୁ, ମୁଁ ଆଗରୁ ଶିଖେଇଛି। ଦେଖନ୍ତୁ, ରେଗୁଲେଟର ଆଗ ପଛ କଲି, ତ ଏଠି ଲକ୍ ହେଇଗଲା। ତ ଏବେ ଦେଖିନେଲେ, ତ ଏମିତି ସେପ୍ଟା ଦେଖନ୍ତୁ କେମିତି ଆସିଲା। ତ ଆପଣ ଯଦି ଏଠି ଛୁଞ୍ଚିକି ନ ଅଟକେଇକି ଯଦି ସିଧା ଉଠେଇ ଦେଇଥାନ୍ତେ, ଏ ସେପ୍ ଆସିନଥାନ୍ତା, ବୁଲିକିରି ଏଇଠି ପୁରା ଏମିତି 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 ହେଇଯାଇଥାନ୍ତା, ହେଲା କି? ତ ଏଇଟା କରିବା ଜରୁରୀ। ତ ପୁଣି ନେକ୍ସଟ ଷ୍ଟେପ୍, ତାରି ଉପରେ ଗାରରେ ଆପଣମାନେ ଏଇ ଯେଉଁ ଫୁଟ୍କୁ ରଖିକିରି ଆଉ ଥରେ ସେଇ ସିଧାରେ କରିପାରିବେ। ଆପଣଙ୍କର ଗୋଟେ ଧ୍ୟାନ ରହିବ ଯେ ଏଇଠି ଆମର ସାଇଜ୍ଟା ଆସିପାରୁଛି, ହେଲା କି? ତ ଏମିତି ଆପଣମାନେ ପୁଣି ନେକ୍ସଟ ସିଲେଇ କରି କରି ଅଭ୍ୟାସ କରିବେ, ହେଲା କି? ତ ଗଲା। ଏବେ ଆଉ ଗୋଟେ ସେପ୍ ଅଛି, ଦେଖନ୍ତୁ। ତ ପୁଣି ଯେଉଁ ସିଧାରେ ମୁଁ କାଟିଛି, ପ୍ରେସର ଫୁଟ୍କୁ ଉଠେଇକି ପକେଇଲି। ଏଠି ଆମର ହଲିବନି। ନୂଆ ପିଲାମାନେ ଏମିତି ପେପରରେ ଅଭ୍ୟାସ କରନ୍ତୁ। କପଡ଼ାରେ ଅଭ୍ୟାସ କଲେ କ'ଣ ହେବ ନା କପଡ଼ା ବୁଲିବାଲି ଯିବ, ସିଲେଇ ଭୁଲ ଭାଲ ଚାରିଆଡ଼େ ମାଡ଼ିଯିବ। ତ ପେପରରେ ଅଭ୍ୟାସ କରିଦେଲେ ଆପଣମାନେ କପଡ଼ାରେ, ଯେଉଁଟା ଆମର ସୂତା କପଡ଼ା ରହୁଛି, କରିପାରିବେ। ଦେଖନ୍ତୁ, ପୁଣି ଆମେ ସେମିତି ତ ଏଇଠି ମୁଁ ଏବେ ଅଟକିଲି। ଏଇଠି ଦେଖ, ଏଇଠି ମୁଁ ଅଟକିଲି। ତ ଏବେ ଉଠେଇ ନେଉଛି ପ୍ରେସର ଫୁଟ୍କୁ, ହେଲା କି? ତ ଆକୁ ବୁଲେଇ ନେଉଛି। ଏମିତି ବୁଲେଇଲେ କ'ଣ ପାଇଁ ନା ସିଲେଇ ଆମର ଏମିତି ଆଗକୁ ଏମିତି ଆସିବ, ସିଲେଇ ସିଆଡ଼େ ପଡ଼ି ପଡ଼ିକିରି ଯିବ। ତ ପକେଇଲି। ଦେଖନ୍ତୁ, ଏବେ ହେଇଗଲା। ଦେଖନ୍ତୁ, ଯେଉଁ ସେପ୍ରେ ଏଠି ରହିଲା, ମୁଁ ଏଠି ଛୁଞ୍ଚିକୁ ଅଟକେଇଥିଲି, ତ ପୁଣି ଦେଖ ଉଠେଇକି ସେଇ ସେପ୍ରେ ପୁରା ଆସିଗଲା। ପୁଣି ଆପଣମାନେ ଏମିତି ଅଭ୍ୟାସ କରିପାରିବେ। କେମିତି ନା ଦେଖନ୍ତୁ, ଏଇ ଯେଉଁ ମୁଁ କହିଛି, ଏଇଠିକି ଟିକେ ଆଣ କ୍ୟାମେରା ଜୁମ୍ କର। ତ ଦେଖନ୍ତୁ, ଏଇ ଯେଉଁ ଫୁଟ୍ ରହିଲା ଆମର ଫାଷ୍ଟଟା, ତ ଦେଖନ୍ତୁ, ତାରି ଲାଇନ୍ରେ ହଉ ନହେଲେ ତା ମଝିରେ ହେଲେ ଆପଣ ଜାଣିପାରିବେନି, ତ ତାରି କଡ଼େ କଡ଼େ ବି ହଉ, ତ ଗୋଟେ ଲାଇନ୍ ମିଳିଯିବ। ସେଇଥିପାଇଁ ମୁଁ ଏଇ ଟ୍ରିକ୍ଟା ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ତାରି ସାଇଡ଼୍କି ଯଦି ବି ଛାଡ଼ିଦେବେ, ସିଏ ବି ଗୋଟେ ଲାଇନ୍ ମିଳିବ। ତାରି ଏମିତି ଭିତରକୁ ନେଇକି ଗୋଟେ କଲେ ସେଇ ସିଧାରେ ଆପଣମାନଙ୍କୁ ନେବାକୁ ପଡ଼ିବ, ହେଲା କି? ତ ମୁଁ ଏଇଟା ସାଇଡ଼୍ କରିକି ନେଉଛି। ଦେଖନ୍ତୁ, ସେଇ ଲାଇନ୍ ଗୋଟେ ଆମକୁ ମିଳିଯିବ ଯେ ଏଇ ସେପ୍ରେ ଆମେ ଏଇଟାକୁ ଲକ୍ଷ୍ୟ ରଖିବା ଯେ ଆଠୁ ମୁଁ ବାହାରକୁ ଯାଉନି କି ଆଠକୁ ଭିତରକୁ ପଶୁନି। ତ ସେଇଟା ଲକ୍ଷ୍ୟ ରଖିଲେ ଏଇ ସେପ୍ଟା ଅଟୋମେଟିକ୍ ଆସିଯିବ, ହେଲା କି? ଆପଣମାନେ ଭାବିବାକୁ ପଡ଼ିବନି ମୁଁ କେମିତି ବୁଲେଇବି, କୁଆଡ଼େ ବୁଲିଯିବ, କ'ଣ କରିବ। ତ ସେଇଟା ଆଉ ଚିନ୍ତା କରିବାକୁ ପଡ଼ିବନି। ଏଠି ପକେଇ ନେଲି। ଦେଖନ୍ତୁ, ମୁଁ ଏଇଟାକୁ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ଏଇ ଜିନିଷଟାକୁ ଲକ୍ଷ୍ୟ ରଖିବି। ଏଇ ଯେଉଁ ଫୁଟ୍ ରହିଲା ଆମର ଦୁଇଟା, ତ ଏଇ ଯେଉଁ ଫୁଟ୍ଟାକୁ ଲକ୍ଷ୍ୟ ରଖିବି, ଏଇ ସୂତା ସହିତ କେତେ କନେକ୍ସନ୍ ରହୁଛି, ତ ସେଇ ଲାଇନ୍ରେ ମୋତେ ପକେଇ ପକେଇ ନେବାକୁ ପଡ଼ିବ। ତ ଦେଖନ୍ତୁ ଏବେ ଦେଖନ୍ତୁ, ଏଇ ଲାଇନ୍ରେ ମୁଁ ଆସୁଛି। ତ ଏଇ ଲାଇନ୍ କଡ଼େ କଡ଼େ ସୂତାର ଯେଉଁ କଡ଼େ କଡ଼େ ଫୁଟ୍ଟା ଦେଖନ୍ତୁ, ଏଇଟା ଆମର ଏଇଠି ଟିକେ ଦେଖାଅ, ଦେଖ। ଧୀରେ ଧୀରେ କ'ଣ କରିବେ, ପୁଣି ଆଣିବେ। ତ ଏଇଠି ଦେଖି ନିଅନ୍ତୁ, ସେଇ ସେପ୍ରେ ପଳେଇ ଆସିଛି, ହେଲା କି? ତ ଏଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବନି ମୁଁ ଏଇଟାକୁ କରିପାରିବି କି ନ କରିପାରିବି, ଏଇଟା ଅଟୋମେଟିକ୍ ହେଇଯିବ। ତ ଏଇ ଲାଇନ୍ଟାକୁ ଆପଣମାନେ ଦେଖିକି ଯଦି ଆ ସାଇଡ଼୍ରେ ନେବେ ଧୀରେ ଧୀରେ କରିକି, ତ ଗୋଟାଏ ମାନେ ଗୋଟାଏ ଧାରାରେ ନେବେ କି ବଡ଼ ସାନ ଇଆଡ଼କୁ ସିଆଡ଼କୁ ମଡ଼େଇବେନି। ତ ନେଲେ କ'ଣ ହେବ ନା ଏଇଟା ସାଇଜ୍ରେ ଆସିବ। ତା ପାଇଁ ଏଇ ଟ୍ରିକ୍ଟା ଆପ୍ଲାଏ କଲେ ଆପଣମାନେ ଠିକ୍ରେ କରିପାରିବେ, ହେଲା। ତ ଏଠାରେ ଆଉ ଗୋଟେ ଅଛି ଦେଖନ୍ତୁ। ତ ଏଇଠି ଆମର ଗୋଟେ କଣ ଆସିଗଲା। ତ ମୁଁ କହିଛି କଣ ହେଲେ ଏଇଠି ଟେକିଦେବେ। ଆମର ଯେଉଁ ଲିଫ୍ଟର ରହିଲା, ପ୍ରେସର ଫୁଟ୍ ଲିଫ୍ଟରକୁ ଟେକିଲି। ଆକୁ କ'ଣ କଲି, କାଗଜକୁ ବୁଲେଇ ନେଲି। କୁଆଡ଼େ ବୁଲେଇଲି? ଯେଉଁ ସେପ୍ରେ ଥିବ ବୁଲେଇଲି। ତ ୟା ଆକୁ କିଛି ବୁଲେଇବେନି କି ଛୁଞ୍ଚିକି ବି ଏମିତି ଆପଣମାନେ ଉଠେଇ ଦେବେନି। ଉଠେଇ ଦେଲେ କ'ଣ ହେବ ନା ଯେଉଁ ସେପ୍ ଥିବ ଖରାପ ହେଇଯିବ। ତ ସେଇଟା ବି ଧ୍ୟାନ ରଖିବେ। ପକେଇଲି। ତ ଏଇଠି ଆସିଲା କ'ଣ ଦେଖନ୍ତୁ। ତବେ ହେଇଗଲା। ତ ଏଇ ଲାଇନ୍କୁ ଦେଖିକି ଦେଖନ୍ତୁ ଆଉ ଥରେ କେମିତି କରିପାରିବେ। ତ ଏଇ ଲାଇନ୍ ସାଇଡ଼୍ରେ ରହିବ, ଏଇ ଯେଉଁ ଫୁଟ୍ ରହିଲା ଆମର, ତ ଏଇ ଫୁଟ୍ ସାଇଡ଼୍ରେ ଆମର ସିଲେଇ ରହିବ। ତ ତାକୁ ଲକ୍ଷ୍ୟ କରିକି ମୁଁ କେମିତି କରିବି ଦେଖନ୍ତୁ। ତ ଏତିକିରେ ରହିବେ, କାରଣ ଏଇ ତଳୁ ସେପ୍ ବି ଆସିବ। ଦେଖନ୍ତୁ, ଏଇଠି ଏବେ ହେଇଗଲା ନା? ଏଇଠି ଏବେ ଦେଖନ୍ତୁ, ଏଇ ଲାଇନ୍ରେ ଯେଉଁ ଫୁଟ୍ ରହିବ, ଫୁଟ୍ ସାଇଡ଼୍ରେ ଯେମିତି ଆମର ସିଲେଇଟା ରହିବ, ରହିଲେ କ'ଣ ହେବ, ଆପଣମାନଙ୍କୁ ଦେଖାଯିବ ଯେ ଏଇ ସାଇଡ଼୍ରେ ସିଲେଇ ରହୁଛି। ତ ଏଇ ସାଇଡ଼୍ କରେ କରେ ସିଲେଇ କରେ କରେ ଆମର ଯେଉଁ ଫୁଟ୍ ରହିଛି, ସେ ଫୁଟ୍ଟା ଯେମିତି ସିଲେଇ କରେ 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 ହିଁ ଯିବ। ତାହେଲେ ଏଇ ସେପ୍ଟା ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଏଇଟା ଅଟୋମେଟିକ୍ ବାହାରିଯିବ। ତେବେ ଦେଖନ୍ତୁ, ତ ଏଠି ରହିଲା। ତବେ ଆକୁ ବୁଲେଇଲି। ଏବେ ଇଏ ହେଇଗଲା। ଦେଖନ୍ତୁ, ଏମିତି ଆପଣମାନେ ପୁରା ଭିତରଟା ଅଭ୍ୟାସ କରିବେ, ଏଇ ଟାଇପ୍ର ଅଭ୍ୟାସ କରିବେ ତ ହେଇଯିବ। ତ ଆଉ ଗୋଟେ ଆମର ସେପ୍ ଅଛି ଦେଖନ୍ତୁ ଏଇଠାରେ। ମୁଁ ଏଠି କ'ଣ କଲି ନା ଚକକୁ ବୁଲେଇନି, ବୁଲେଇ କ'ଣ କଲି ନା ଛୁଞ୍ଚିଟା ଉପରକୁ ଉଠେଇଲି। ଉଠେଇଲେ ହିଁ ଆମେ କ'ଣ କରିବା, ଯାହା ପେପର୍ ନେଇଥିବା, କପଡ଼ା ନେଇଥିବା, ଭିତରେ ଏଇଟା କ'ଣ ହେବ ନା ଆମର ଭିତରେ ପଶିପାରିବ, ହେଲା କି? ତ ପଶେଇଲି। ତ ଏବେ କ'ଣ କରିବି ଦେଖନ୍ତୁ, ପ୍ରେସର ଫୁଟ୍ ଲିଫ୍ଟରକୁ ଏଇଠି ଯେଉଁ ଆମର ପକେଇ ନେଲି ଏଇ ସିଧାରେ। ପକେଇଲା ପରେ ଆମର କପଡ଼ା ରହିଗଲା କି ପେପର୍ ବି ଯାହା ବି ହଉ। ଦେଖନ୍ତୁ, ଚକାଟାକୁ ବୁଲେଇଲି, ପେଡ଼ଲ ଯେମିତି ଆଗରୁ ଶିଖେଇଛି ମୁଁ, ପେଲିଲି ଗୋଡ଼ରେ। ତ ଧୀରେ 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 କରିବେ।
ଧୀରେ ଧୀରେ କରିବେ, ଅଭ୍ୟାସ ହେଇଯିବ। ପୁଣି ଯଦି ଲାଇନ୍, ପୁଣି ସେଇ ଲାଇନ୍ରେ ଆଉ ଗୋଟେ ଆପଣମାନେ ସେପ୍ ତିଆରି କରିବେ। ତ ଏଇଠି ଦେଖିବେନି ଆମେ କେମିତି କରିବା କି ଏଇଠି ଡ୍ର ନ କଲେ ବି ଆପଣମାନେ କେମିତି ସହଜରେ କରିବେ। ଦେଖନ୍ତୁ, ପୁଣି ଏଇ ଲାଇନ୍ଟା ଦେଖନ୍ତୁ, ଏଇ ଯେଉଁ ସୂତା ଏଇଠି ଯାଇଛି, ବାହାର ସିଲେଇଟା ଏମିତି ରହିବ ବାହାରକୁ। ତ ଯେଉଁ ଫୁଟ୍ ରହିଛି, ସେ ଫୁଟ୍କୁ ଏଇ କରେ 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 ଏଇ ସୂତା କରେ କରେ ନେବେ, ତାହେଲେ ଏଇ ୟୁଟା ଆପଣମାନଙ୍କୁ ମିଳିଯିବ। ଆଉ ଡ୍ର କରିବାକୁ ପଡ଼ିବନି କି ଆଗକୁ ଆଉ ସେପ୍ ଦେଖିବାକୁ ପଡ଼ିବନି। ଦେଖନ୍ତୁ, ଯଦି ଆଉଥରେ ଏମିତି ଅଭ୍ୟାସ କରିବେ। ଏବେ ଇଏ ହେଇଗଲା। ପୁଣି ଏମିତି ଅଭ୍ୟାସ କରିବେ ତ ହେଇଯିବ। ତ ଏଇଟା ଲାଷ୍ଟ ରହିଲା। ଦେଖନ୍ତୁ, ଏଇଟା ଗୋଟେ ସେପ୍ କରିଛି ମୁଁ, ସେମିତି କରିବେ ତାରି ଉପରେ। ଦେଖନ୍ତୁ, ଏଇଠି ଆମର ସେପ୍ ଆସିଲା। ମୁଁ ଏଠି ଛୁଞ୍ଚିକି ଅଟକେଇ ନେଲି। ତେବେ ଦେଖନ୍ତୁ, ବୁଲେଇ ନେଲି, ଏଠି ପେପରକୁ ବୁଲେଇଲି। ଏଠି ପ୍ରେସର ଫୁଟ୍ ସେମିତି ରହିବ, ଛୁଞ୍ଚି ପଶିକି ରହିବ, ଛୁଞ୍ଚିକୁ ଉଠେଇବେନି। ତ ଏଠି ଲିଫ୍ଟର ପକେଇ ନେଲି, ପୁଣି ସେଇ ସେପ୍ରେ ଆଣିଲି। ତ ପୁଣି ଦେଖନ୍ତୁ, ଯେଉଁମାନେ ନୂଆ ପିଲା ଧୀରେ ଧୀରେ କରିବେ, ଅଭ୍ୟାସ କଲେ ହେବ। ତ ଏଠି ଦେଖନ୍ତୁ, ଏଇଟା ଆମେ ପୁରା ମୁଁ ଏଠି ତାପରେ ସିଲେଇ ପକାଇଦେଲି। କେମିତି ପକାଏ, ଏଇଠି ଟିକେ ଭୁଲ ହେଇଗଲା ଅନ୍ୟମନସ୍କରେ। ତ ଆପଣମାନେ ଏଇଠି ଯଦି ଧ୍ୟାନ ରଖି କରିବେ ତ ଏଗୁଡ଼ା ଭୁଲ ଭାଲ ହେବନି, ଏମିତି ଅଭ୍ୟାସ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଏଠି ଲକ୍ ସିଷ୍ଟମଟା ଆଉ ଟିକେ ବତେଇ ଦେଉଛି। ପ୍ରେସର ଫୁଟ୍କୁ ପକାଇ ନେବେ, ଦେଖନ୍ତୁ ଚକାକୁ ବୁଲେଇବେ। ଦେଖନ୍ତୁ, ଏଠାରେ ମୁଁ ଏଠି କ'ଣ ହେଉଛି ଦେଖିଲେ, ଏ ଆଗ ପଛ କରିବା ଦ୍ୱାରା କ'ଣ ହେଲା ନା ଆମର ଏଠି ଦେଖନ୍ତୁ, ଏଇ ଯେଉଁ ସିଲେଇଟା ଆଗ ପଛ କରିବା ଦ୍ୱାରା ତାରି ଉପରେ ପଡ଼ିଗଲା। ଆଉ ସିଲେଇ ଆମେ ଯେତେବେଳେ କରିସାରୁ ସବୁ ଲାଷ୍ଟରେ ଏମିତି ପକାଇଦେଲେ କ'ଣ ହେବ, ସିଲେଇ ଫିଟିବନି, ସେଇ ଜାଗାଟା ବନ୍ଦ ହେଇକି ରହିଯିବ, ହେଲା କି। ଆଉ ଏଇ ଯେଉଁ ସେପ୍ ସବୁ ମୁଁ ଏଠି ଡ୍ର ଦେଖନ୍ତୁ, ଏଠି ସବୁ ଯେଉଁ ଯାହା ବି ଦେଖେଇଲି, ତ ଆପଣମାନେ ଯେତେବେଳେ ଅଭ୍ୟାସ କରିବେ, ହେଲା କି, ଅଭ୍ୟାସ କଲେ କ'ଣ କରିବେ, ତାରି ଉପରେ ଉପରେ ଅଭ୍ୟାସ କରିବେନି। କ'ଣ ପାଇଁ ନା ଏଇଟା ପେପର, କପଡ଼ା ହେଲେ ବି ଆପଣମାନେ ତାରି ଉପରେ ଉପରେ କଲେ କପଡ଼ା କଣା ହେବ। ତ ଏଇଟା ପେପର ହେଲେ ବି ତା ଉପରେ ଉପରେ କଲେ କଣା ହେବ, ତ ସାଇଜ୍ ଆସିବନି। ତ ଦେଖନ୍ତୁ, ଏମିତି ଛାଡ଼ି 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 ଏମିତି ଅଭ୍ୟାସ କରିବେ, ତାହେଲେ ଆପଣଙ୍କୁ କନଫିଡେଣ୍ଟ ଫିଲ୍ ହେବ ଯେ ମୁଁ ଏଇଟା ମୋତେ ଦେଖାଯାଉଛି, ମୁଁ କିଛି କରିପାରୁଛି। ତ ତାରି ଉପରେ ଉପରେ ପକାଇଲେ ସିଲେଇ ଉପରେ ଉପରେ ପଡ଼ିବ, ଆପଣମାନେ କିଛି ବି ବୁଝିପାରିବେନି। ତ ଯେଉଁ ଟ୍ରିକ୍ ମୁଁ ବତେଇଲି, ତ ସେଇ ବିଷୟରେ ଆପଣମାନେ ଅଭ୍ୟାସ କରିପାରିବେ। ତ ଆପଣମାନେ ଏମିତି ଘରେ ଅଭ୍ୟାସ କରନ୍ତୁ, ବଢ଼ିଆ ସେ ସିଲେଇ ଶିଖିଯିବେ। ତ ଆଜି ତ ଭିଡ଼ିଓ ଏଇଠି ଦେଖିନେଲେ ସବୁ ପ୍ରକାର। ଏମିତି ଆପଣମାନେ ଡ୍ର କରିକି ଆପଣମାନେ କ'ଣ କରିବେ ନା ଘରେ ଅଭ୍ୟାସ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ କିଛି ନୂଆ ଭିଡ଼ିଓରେ। ରହିଲି, ନମସ୍କାର।